ପକେଇଦେବା। ଆଳୁର ବନ୍ୟା, ଆଳୁକୁ କଷିବା। ଦିନରେ ବିନ୍ ଫୁଲିଗଲାଣି କେଡ଼େ କେଡ଼େ, ଏଇଠି ଜାଣିପାରୁଥିବେ କେତେ ବଡ଼ ବଥୁଆ ଶାଗ। ଇଏ ହେଉଛି ଗୋଟେ ନେପାଳୀ ଆଇଟମ୍, ତ ନେପାଳର ପ୍ରସିଦ୍ଧ ସବୁଠାରୁ ଏଇଟା। ତ ଦେଶୀ ଖାଇବା ଏଇ ତ ଭୟଙ୍କର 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 ଭୟଙ୍କରରୁ ଭୟଙ୍କର ଆଉ ବଢ଼ିଆ ସେ। ଆକୁ କ'ଣ କରିବା ନା ଦେହରେ ମିକ୍ସ କରିବା। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ବକ୍ସର ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆପଣମାନେ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ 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 ଚ୍ୟାନେଲ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ମାତ୍ରା ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ମନଭରା କମେଣ୍ଟ ଗୋଟେ କରିଦିଅନ୍ତୁ। ଆଉ ଆପଣଙ୍କ ଆସିବା ଟିକେ ବହୁତ ମାତ୍ରା ଦରକାର, ତ ପ୍ଲିଜ୍ ରିକ୍ୱେଷ୍ଟ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବ୍ଲଗ୍ଟି ଷ୍ଟାର୍ଟ କରିସାରିଛି, ତା ପୂର୍ବରୁ ଟିକେ ସୂର୍ଯ୍ୟ ମହାପ୍ରଭୁଙ୍କର ଦର୍ଶନ କରିନିଅନ୍ତୁ। ତ ସକାଳ ବୋଲେ ତ ନୁହଁ, ସକାଳ ଆସିକି ହେଇଗଲାଣି 10ଟା ହେଲାଣି। କାରଣ ଟିକେ ମୁଁ ଶୋଇପଡ଼ିଥିଲି ଆଜି, କାହିଁକିନା ଆମ ଗାଁରେ ଜାଗରଯାତ୍ରା ହେଉଛି ତ ସେକଡ଼େ। ତ କକୁ ଡାକିଲେ, ରାତିରେ ଉଠିକି ପଳେଇଥିଲୁ ଦେଖିବା ପାଇଁ। ରେକର୍ଡ଼ ଦେଖି ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ତ ଆସିକି ଶୋଇପଡ଼ିଛି, ନିଦ ହେଇଯାଇଛି। ସକାଳେ 8ଟା ହେଇଗଲା ଉଠିବାକୁ। ଆଉ ଗାଧେଇ ପାଧେଇ ସବୁ କାମ ସରିଲା ବେଳକୁ ଏତେ ଏତେ ଏତେବେଳ ହେଲାଣି। ଆଉ ତ କ୍ଷେତରେ ଠିଆ ହେଇଛି। କାଲି ବି 4ଟା ବେଳେ ଦେଖନ୍ତୁ ପାଣି ଫାଣି ସବୁ ଦିଆହେଇଛି ଆମର। ଦେଖନ୍ତୁ, ସବୁ ପାଣି ଦେଇଛି। କହୁଥିଲି ପାଣି ଦେବାକୁ, ଯାହା ପାଣି ଦିଆହେଇଛି, ବିନ୍ ଫିନ୍ ଟିକେ ଫୁଲି ଯାଇଛି। ଦେଖନ୍ତୁ, ପାଣି ଦେଲା ପରେ ବିନ୍ର ସାଇଜ୍ ଦେଖନ୍ତୁ କେମିତି ସବୁ ହେଇଗଲାଣି। ହେଲା, ଗୋଟାଏ ଦିନରେ ବିନ୍ ଫୁଲିଗଲାଣି କେଡ଼େ କେଡ଼େ। ଏଇଠି ଜାଣିପାରୁଥିବେ କେତେ ବଡ଼ ବଥୁଆ ଶାଗ ଗଛଟା ଏଠି ହେଇଛି। ତ ଫୁଲ ଦେଖନ୍ତୁ, ଏ ହେଉଛି ବଥୁଆ ଶାଗର ଫୁଲ। ଟିକେ ଆସିକି ଗାଧୋଇ ଫାଧୋଇ ସାରି ଟିକେ ଖରା ଖରା ତଣ୍ଟି ଦେଖନ୍ତୁ ବଜେଇ କୁହୁଡ଼ିରେ ଯାଇକି କିଶୋରନଗର ଜାଗରଯାତ୍ରା, ଥଣ୍ଡା ଟିକେ ହେଇଯାଇଛି ମୋତେ। ଚାଲନ୍ତୁ ଯିବା ଘର ଆଡ଼େ, ଦେଖିବା କ'ଣ କରୁଛନ୍ତି କ'ଣ ନାହିଁ। ଟିକେ କ'ଣ ସବୁ ଚାଲିଛି କାମ ନାନା ବୋଉଙ୍କର, କ'ଣ ଚାଲିଛି? ପରିବା କାଟୁଛୁ?
ମୋ କାମ କରିବି ନା।
କୋବି, ଛୁଇଁ। ଛୁଇଁ ଆଉ ନାହିଁ?
ନାଇଁ ମ, ଛୁଇଁ ଅଳ୍ପ ଥିଲା ତ।
ମୋ ବୋଉ ତାର ଦେଖନ୍ତୁ କୋବି କାଟିଛି, ଆଳୁ ସେଠି ସିଝଉଛି। ହେଲା, ସେ ତାର ଆଜି ତାର କହିଛି ବନେଇବା ପାଇଁ କୋବି ତରକାରୀ, କ'ଣ କରିବ, କ'ଣ କେମିତି କ'ଣ ହେଲା। ତ ବର୍ତ୍ତମାନ ଏଇନା ଟାଇମ୍ ଯେହେତୁ 10:30 ଉପରେ ହେଲାଣି, ମାନେ 10:30 ଉପରେ ମାନେ କେତେଟା? ହଁ, ପୁରା କଣ୍ଟା କଣ୍ଟି 10:30। ତ ମୁଁ ଟିକେ ପଖାଳ ଖାଇଦେବି, ମୁଠାଏ ଦୁଇଟା ପଖାଳ ଖାଇଦେବି। ତାପରେ ଆଜିର ସ୍ପେଶାଲ୍ ଆଇଟମ୍ ମୁଁ ଗୋଟେ ଆଜି ବନେଇବି। ସେ ତାର ବନଉଛି, ଆପଣ ଦେଖିବେ ଆଜି ଭିଡ଼ିଓରେ ବନେଇ ରୁହନ୍ତୁ। ଲେମ୍ବୁ, ଲଙ୍କା, ଲୁଣ ପକାଇ ଦେଇଛି ଆଳୁ ଦେହରେ। ତାକୁ ଚକଟିକି ବଢ଼ିଆ ସେ ପାଗ ଗୋଟେ ବନେଇଦେବା ଟିକେ। ଗରମା ଗରମ ପାଗକୁ ବାସି ପଖାଳ, ପିଆଜ, ବାସ୍ ବାସ୍ ହେଲା କାଫି, ଆଉ କିଛି ଦରକାର ନାହିଁ। ପୁରା ଚକଡ଼ା ରେଡ଼ି ହେଇଗଲା ଦେଖନ୍ତୁ, ପୁରା ଦେଶୀ ଚକଡ଼ାଟା। ଓକେ, ଲେମ୍ବୁଟା ଚୁପୁଡ଼ି ଦେଇକି ବାଡ଼ିଆ ପଖାଳ ଖାଇବା। ସାଲଡ଼ ଆସୁଛି, ସାଲଡ଼। ଜୟ ପ୍ରଭୁ।
ଟିକେ ଭାତ।
ଦେଶୀ ଖାଇବା। ତ ସେଠି କାମରେ ଲାଗିଛି, ଆଳୁ ସିଝଉଛି, ଏଠି କୋବି ଫୋବି କାଟିକି ସବୁ ଥୋଇଛି, ତାର ବନେଇବ। ଗ୍ରାଇଣ୍ଡର ବାଟି ଦେବୁ, ବାଟି ଦେ।
ହଁ, ମୁଁ ଆଉ ଶିଳରେ ବାଟି ପାରିବିନି, ମୋର ବଳ ନାହିଁ।
ଆଳୁ ସବୁ ଚୋପା ଛଡ଼ାଇକି ରେଡ଼ି କରାହେଲାଣି। ଏଠି ଆମର ଭୟଙ୍କର ଭାବେ ବହୁତ ସବୁ କରୁଛି କାମ। ତାପରେ ଏଠି ତାର ସବୁ ଗରମ ପାଣିରେ ପକେଇଛି କୋବିକି, ଏଠି ଗୋଳା ହେବ ଇଏ। ହଳଦୀ ଲୁଣ ପାଣି ପଡ଼ିକି ଟିକେ ଗରମ ପାଣିରେ ପଡ଼ିଛି। କୋବିର ଟିକେ ଇଏ ଅଂଶଟା, ଔଷଧୀୟ ଅଂଶଟା କଟିଯାଉ। ଫୁଟିଗଲାଣି, ଆଉ ଛାଣିଦେବା ଏଇନା। ବଢ଼ିଆ ଭାବେ ମୁଁ ଗାଳି ଦେଲି। ଏଇନାକୁ ଭାଜିବା ହେଲା, କଢ଼େଇ ପକେଇଦେବା, ଭାଜିବା ଏଇନାକୁ। ଟିକେ ଅଏଲ୍ ଏଇକିନା ଦେହରେ, ଆଉ କିଛି ହଳଦୀ ଖାଲି। ଆଳୁ ତ ଟିକେ ସିଝିକି ଆମର ରେଡ଼ି ହେଇକି ଅଛି, ଟମାଟୋ କଟା ହେଇଛି, ମସଲା ବି ପିଆଜ, ରସୁଣ, ଅଦା, ଲଙ୍କା ସବୁ ରେଡ଼ି। ଭାଜିଦେବା ଆଗ ଏଇଖିନାକୁ ସବୁ ଟିକେ ଭଲ। ହଳଦୀ ପକେଇଦେଲେ କଣ ଟିକେ ବ୍ରାଉନନେସ୍ ଭଲ ଆସିବ, କଲରଫୁଲ୍ ଭଲ ଦେଖାଯିବ। ଭାଜିକି ରେଡ଼ି ସବୁ, କାଢ଼ିବା ତସଲାକୁ। ବର୍ତ୍ତମାନ ଟିକେ ପକେଇଦେବା ଅଏଲ୍। ବର୍ତ୍ତମାନ ଟିକେ ସୁଗାର ପକେଇଦେବା, ମାନେ ଚିନି ଟିକେ, ତରକାରୀ କି ନାଲି କରିବା ପାଇଁକି। ଦୁଇଟି ତେଜପତ୍ର ଅପେକ୍ଷା ଚିନି ଯେଉଁ ପଡ଼ିଲା, ଆର ଦୁଇ ପ୍ରକାର ଟେଷ୍ଟ ଆସିବ। ଗୋଟେ ନାଲି ହେବ, ଟିକେ ମିଠାଳିଆ ମିଠାଳିଆ ଲାଗିବ, ସ୍ୱାଦ ବଦଳେଇ ଦିବ ଏଇଟା ଟିକେ ପଇଲେ। ଟିକେ ବୁରି ବୁରି ହେଇକି ଉଠି ଆସିଲାଣି, ତ ପକେଇଦେବା ଟମାଟର। ଭାଜି ହେଇଗଲାଣି ବଢ଼ିଆ ସେ। ତ ଡେରି ନ କରି ଆମେ ବର୍ତ୍ତମାନ ପକେଇଦେବା ମସଲାକୁ। ଗ୍ରାଇଣ୍ଡର ବଟା ହେଇଥିବା ମସଲାକୁ ପକେଇଦେବା, ଟିକେ ପାଣି ଦେଇଦେବା, ହଳଦୀର ଟିକେ କଲର୍, ମାନେ ହଳଦୀ, ସ୍ୱାଦ ଅନୁସାରେ ଲୁଣ। କାହିଁକିନା ମସଲାଟାକୁ ଆଦେ ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ କଲର୍ ଆଇଲା ନା। ଗରମ ହେଉଛି, ଏଠି ମୁଁ ପଳେଇଲି। ମାନେ ନିଆଁ ଦେଖନ୍ତୁ, ଯେଉଁ ନିଆଁ ତ ନିଆଁ, ଖରା କେତେ ଜୋର ହେଉଛି। ଖରା ଏବେଠାରୁ ଭୟଙ୍କର ଖରା ହେଲାଣି। ରୋଷେଇ କରୁଛି, ହାତ ଗୋଡ଼ ସବୁ ତାତି ଯାଉଛି ଏ ନିଆଁରେ। ମସଲା ଆମର ଦେଖନ୍ତୁ କଷା ଚାଲିଛି। ଓକେ, ମସଲା ଦେଖନ୍ତୁ ଆମର କଷା ଚାଲିଛି। ଆଉ ଗରମ ବହୁତ ଜୋର ହେଉଛି। ଖରା ଦେଖନ୍ତୁ କେତେ ଜୋର ଖରା ପଡ଼ୁଛି। ମସଲା କଷା ଚାଲିଛି, ତାହେଲେ ଟିକେ ମିଟ୍ ମସଲା ଟିକେ ମାରିବା। ମିଟ୍ ମସଲା ଭଲ ଭାବେ କଷିବା। ଆଉ ଆଜି ପୁରା ମୋର ବୋଉ ଷ୍ଟାଇଲରେ ମୁଁ ବନଉଛି। ମୋ ବୋଉ ଏମିତି ଆଗେ ସବୁ ଛୁଆବେଳେ ବନଉଥିଲା। ଚିନି ପକେଇଦେବ, ଚିନି ପକେଇକି ତାର ସବୁ ତରକାରୀ ନାଲି କରିଦିଏ, ବନେଇ ଦିଏ ସବୁ ଚିନି ପକେଇକି। ମୁଁ ଚିନି ପସନ୍ଦ କରେନି, ତେଣୁକରି ବୋଉ କହିଲା, ତୁ ଚିନି ପକେଇକି ଆଜି କର। ଦେଖନ୍ତୁ, ମସଲା ପୁରା ଭୟଙ୍କର ଭାବେ ହେଇଗଲାଣି। ହେଲା ତ, ଡେରି ନକରି ଭାଜି ରହିଥିବା କୋବିକି ପକାଇଦେବା। ଆଗ କୋବି ପକାଇଦେଲି, କାରଣ ଅଛି, କାହିଁକିନା ଆଳୁ ସିଝି ଯାଇଛି, କୋବି ଆଜି ଟିକେ କଷି ହେବା ଦରକାର। କୋବିର ଫ୍ଲେଭର୍ ଟିକେ ଭଲ ଲାଗିବ କଷିଦେଲେ। ଓହ, କି ଭୟଙ୍କର ଦେଖାଯାଉଛି ମ, ଦେଖୁଛନ୍ତି ତ? ଓହୋ ହୋ ହୋ, ମସଲାର ସନ୍ଧି ଖନ୍ଦି ସବୁଠି ମସଲା କ'ଣ କଲେ ପଶିଯିବା ଦରକାର, ପଶିଗଲେ ଭଲ ଲାଗିବ। ଦେଖନ୍ତୁ, ପୁରା ମାଲଦାର ଭାବେ କଷି ହେଇଗଲାଣି, ଦେଖିକି ଜାଣିପାରୁଥିବେ। ହେଲା ତ, ପୁରା ବଢ଼ିଆ ଭାବେ କଷି ହେଇଗଲାଣି। ତ ଡେରି ନକରି ଏ ସିଝା ଆଳୁକୁ ସବୁ ଏହା ମଧ୍ୟରେ ପକାଇଦେବା। ଆଳୁର ବନ୍ୟା, ଆଳୁକୁ କଷିବା। ଛୋଟ ଛୋଟ ଆଳୁ ଗୁଡ଼ା ଭଲ ଲାଗେ ଖାଇବାକୁ। ଟିକେ ଟିକେ ଆଳୁକୁ, ନୂଆ ଆଳୁ ଲାଗିଛି ନା ସାଡ଼େ ବାଡ଼ିରେ ଦୂରରେ, ଆସୁଛି ଘରକୁ, ସେଇ ଆଳୁ ଆମର ନୂଆ ଆଳୁ। ଏଇ ତ ଭୟଙ୍କର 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 ଭୟଙ୍କରରୁ ଭୟଙ୍କର। ଆଉ ଟିକେ ଖାଲି ୱାଟର ଦେବା ଗ୍ରେଭି ପାଇଁ ହାଲକା। ହେଇଗଲା, ଆଉ ଗ୍ରେଭି ଦିଆହେବନି, ଏତିକି ଗ୍ରେଭି ଦିଆହେବ। ଆକୁ ଖାଲି ଫୁଟିବା ପାଇଁ ଟିକେ ଛାଡ଼ିବା। ଖାଲି ଫୁଟିଲେ ମାନେ ଆମର ବନିକିନା ରେଡ଼ି ହେଇଯିବ। ଫୁଟୁଛି ରେଡ଼ି ଆମେ। ତ ଚାଲନ୍ତୁ, ଫାଇନାଲି କେଉଁ ଅବସ୍ଥାକୁ ଗଲାଣି ଦେଖିଦେବା ଟିକେ। ଓ ହୋ ହୋ, ଭୟଙ୍କର ଫୁଟା ଫୁଟୁଛି ରେ। ଆମର ବନିକିନା ରେଡ଼ି ହେଇଗଲାଣି ଅଲରେଡ଼ି। ହେଲା, ଆଉ କିଛି ଟେନସନ୍ ନାହିଁ। ବନିକିନା ବର୍ତ୍ତମାନ ଆମର ରେଡ଼ି। ଓକେ, ରେଡ଼ି। ମୁଁ ବହୁତ ମାଣ ଉଜା ଜାଗା ସବୁ କାମ କରୁଛି ବସିକିନା। ମୋର ରେଡ଼ି ଅଲରେଡ଼ି ହେଇଗଲାଣି, ଓହ୍ଲେଇ ଦେଉଛି।
ଗୋଟେ ସବୁଠୁ ସ୍ପେଶାଲ୍ ରେସିପି ବନେଇବି। ସେପଟେ ଆମର କୋବି ଯେଉଁ କୋବି ମସଲା ବନେଇକିନା ରେଡ଼ି ହେଇଗଲା। ସେଥିଲାଗି ତ ମୁଁ ମୋ ରେସିପିଟା ଯେଉଁ ବନେଇବି ବୋଲି କହୁଥିଲି, ଆପଣ ଦେଖାଉଛି। ସେଥିପାଇଁ କି ମୁଁ ଆଣିଛି, ଦେଖନ୍ତୁ, ସିଝା ଆଳୁ। ତାକୁ ଚୁନ ଚୁନ କରି କାଟି ଦେଇଛି। ଏଇ ସାଇଜ୍ରେ ଦେଖିପାରୁଥିବେ, ପୁରା ଟିକ୍ ଟିକ୍ ସାଇଜ୍ରେ କାଟି ଦେଇଛି। ଛୋଟ ଛୋଟ ଆଳୁ ଥିଲା, ସିଝା ଆଳୁ ଚୁନ ଚୁନ କରି କଟା ହେଇଗଲା। ତାହା ସାଙ୍ଗରେ ଧନିଆ ପତ୍ର ମଧ୍ୟ କିଛି ବି କଟା ହେବ। ଚାଲନ୍ତୁ, ବର୍ତ୍ତମାନ ଆକୁ ଆମେ କାଟିବା। ଠିକ୍ ଅଛି, ଅଧେ କାଟିବା, ପୁରା ଟିକ୍ ଟିକ୍ କରିକିନା। ହେଲା, ଆଜି ଗୋଟେ ମୁଁ ବନାଉଛି ନେପାଳୀ ଆଇଟମ୍। କ'ଣ କ'ଣ ସବୁ କାଟି କୁଟିକି ରେଡ଼ି କଲି ଆଉ କ'ଣ ବନେଇଛି ଦେଖନ୍ତୁ। ଧନିଆ ପତ୍ର କଟା ହେଇଯାଇଛି, ଆଳୁ କଟା ହେଇଛି, ପିଆଜ ବି ପୁରା ସ୍ଲାଇସ୍ ସ୍ଲାଇସ୍ କରି ଚୁନ ଚୁନ କରି କଟା ହେଇଛି। ଆକୁ ସବୁ ଛଡ଼େଇ ଦେବା, ଏମିତି ଫିଟେଇ ଦେବା। କାହାକୁ? ପିଆଜକୁ। ୟାକୁ ମିଶାଇ ଦେବା, ସବୁ ଗୋଳେଇ ଦେବା ଆକୁ। ଓକେ, ଫାଇନାଲି ମୋର ବନେଇକିନା ରେଡ଼ି ହେଇଯାଇଛି କୋବି ମସଲା। ତାପରେ ଧନିଆ ପତ୍ରର ବର୍ଷା ହାତରେ କରିଦେବା। ଓକେ, ବାସ୍ ବାସ୍, ଆକୁ ଭଲ ଭାବେ ଗୋଳେଇ ଦେଇକି ଛାଡ଼ିଦେବା। କୋବି ମସଲା ଆମର ବନେଇକିନା ରେଡ଼ି ହେଇଛି। ଆପଣ ଦେଖିପାରୁଥିବେ କେମିତି କ'ଣ ଦେଖାହେଉଛି ଲୁକ୍ଟା। ଖାଲି କହିବେ, ବିନା କଲର୍ରେ, ମାନେ ବିନା କାଶ୍ମୀର ଚିଲି ପାଉଡ଼ରରେ ଚିନି ପଡ଼ିକିନା ମାନେ ନ୍ୟାଚୁରାଲ୍ କଲର୍ଟାକୁ ବାହାର କରାହେଇଛି। ଇଏ ଆମର ବନେଇକିନା ରେଡ଼ି ବର୍ତ୍ତମାନ। ଆଗକୁ ପ୍ରୋସେସ୍ ମୋର ଯେଉଁ ଅଛି, ବନେଇବି। ଓକେ, ଓହ୍ଲା ହେଇଗଲା ଇଏ। ଇଏ କଟାକଟି ହେଇକି ରେଡ଼ି ହେଇକି ଥୁଆ ହେଇଛି, ଖାଲି ବନା ହେବ।
ଏହା ମଧ୍ୟରେ ଆମେ ଦହିକି ପକାଇବା। ଆପଣ ଦେଖୁଥିବେ ଦହି କ'ଣ ପଡ଼ୁଛି। ଦେଖନ୍ତୁ, ଦହି ପଡ଼ିଗଲା ପୁରା ବଢ଼ିଆ, ସବୁ ଜାଗା ଦହି ପଡ଼ିବ। ତାର ଛୁଙ୍କ ପ୍ରସ୍ତୁତ ପାଇଁ ମୁଁ ଡଙ୍କି ଦେହରେ ନେଇଯାଉଛି ଟିକେ ହଳଦୀ। ହେଲା, ଦିଆହେବ ଟିକେ ନା ସୋରିଷ ତେଲ। ଏଥିରେ ପକାଇଦେବା କିଛି କଞ୍ଚା ଲଙ୍କା, କସ୍ତୁରୀ ମେଥି ବି ଚାହିଁଲେ ଆପଣମାନେ ପକାଇ ପାରିବେ। ଟିକେ ପଡ଼ିବ ଜିରା ଲଙ୍କା ଗୁଣ୍ଡ, ପୁରା ବଟା ହେଇନି ଗ୍ରାଇଣ୍ଡରରେ ଜିରା ଲଙ୍କା ଗୁଣ୍ଡ ଇଏ ହେଲା, ମିକ୍ସ ଅଛି। ଧନିଆ ଗୁଣ୍ଡ ପକାଇ ପାରିବେ, ଧନିଆ ଗୁଣ୍ଡ ତ ପସନ୍ଦ ନୁହଁ, ଦହିରେ ପଡ଼ିଲେ ଭଲ ଲାଗେନି। ଭଲ ଭାବେ ଏଥିରେ ମିକ୍ସ କରିଦେବା। ଠିକ୍ ଅଛି, ବଢ଼ିଆ ସେ ମିକ୍ସ କରିବା। ଆଉ ଟିକେ ତତେଇବା, ଛୁଙ୍କଟା ପ୍ରସ୍ତୁତ କରିବାର ହେଲା। ଚୁଲି ଦେହରେ କେମିତି ଛୁଙ୍କ ଦିଆହେଉଛି, ପୁରା ଦେଶୀ ତରିକାରେ ଛୁଙ୍କ। ହଁ, ଏଥିରେ ଟିକେ ସଲ୍ଟ ପକାଇବା, ହ୍ୱାଇଟ୍ ସଲ୍ଟ। ଏଥିରେ ପକାଇବା ଟିକେ ପିଙ୍କ ସଲ୍ଟ। ଓକେ, ବିଟ ଲୁଣ ଯେଉଁଟା କୁହନ୍ତି, ବ୍ଲାକ୍ ସଲ୍ଟ ଯେଉଁଟା କୁହନ୍ତି, ଏଇଟା ପିଙ୍କ ଅଛି ନା, ପିଙ୍କ ସଲ୍ଟ। ଯେଉଁ କ'ଣ ହେଉଛି, ଇଏ ହେଉଛି ଗୋଟେ ନେପାଳୀ ଆଇଟମ୍। ତ ନେପାଳର ପ୍ରସିଦ୍ଧ ସବୁଠାରୁ ଏଇଟା, ତେଣୁକରି ମୁଁ ବନଉଛି। ତ ଭାବୁଛି, ଆଶା କରୁଛି ଭଲ ଲାଗିବ, ଭଲ ହେବ ମଧ୍ୟ। ଦେଖନ୍ତୁ, ଫୁଟିଲାଣି ଆମର। ଦେଖନ୍ତୁ, ପୁରା ଗରମା ଗରମ ଫୁଟୁଛି କେମିତି। ଓହୋ ହୋ ହୋ ହୋ, ଏମିତି ଫୁଟୁ ଫୁଟୁ ଟିକେ ଆଉ ଦୁଇ ତିନି ଫୁଟା ଫୁଟିଲେ ପକାଇବା। ଜିରା ସୋରିଷ କିଛି ପଡ଼ିବନି। ଦେଖନ୍ତୁ, ଛୁଙ୍କ ଆମର ପ୍ରସ୍ତୁତ ଅଲରେଡ଼ି ହେଇଗଲାଣି। ଓକେ, ଡେରି ନକରି ୟା ଦେହରେ ଅଜାଡ଼ି ଦେବା ଛୁଙ୍କଟାକୁ। ପଡ଼ିଗଲା ଆମର ବଢ଼ିଆ ସେ। ଆକୁ କ'ଣ କରିବା ନା, ଦେହରେ ମିକ୍ସ କରିବା। ଓକେ, ସବୁ ପଡ଼ିଯାଇଛି। ଭଲ ଭାବେ ମିକ୍ସ ମାକ୍ସ ମୁକ୍ସ କରିଦେବା। ମିକ୍ସ ମାକ୍ସ ମୁକ୍ସ ମାକ୍ସ। ନେପାଳର ଡିସେସଟା ନାଁଟା କ'ଣ କହିବି ତ ଆପଣ ରହିଥାନ୍ତୁ, ଅପେକ୍ଷା କରନ୍ତୁ, କହୁଛି। ଆଜିର ସ୍ପେଶାଲ୍ ଡିସ୍ ନେପାଳ ଚୁକୁନି ହେଲା। ଏଇଟା ହେଉଛି ନେପାଳୀ ଚୁକୁନି। ତ ମୁଁ ବନେଇଲି ଆକୁ ବଢ଼ିଆ ସେ ଗୋଳେଇ ଗାଳି ଦେଲି। କିଛି ସମୟ ରହିବ, ତାପରେ ଯାଇ ଖାନପିନ ଚେଷ୍ଟା କରି। ଆଜି ଗୋଟେ ୟୁନିକ୍ ରେସିପି ମୁଁ ବନେଇଛି, ମାନେ ଦେଖିକିନା ତ।
ତ କେମିତି କ'ଣ ସେଇଟା ବନାଯାଏ, ତ ଭଲ ଲାଗିଲା କାହିଁକି ଏମିତି ମୁଁ କହିଲି ସିମ୍ପଲ୍ ତ ଅଛି ବନେଇବା ପ୍ରୋସେସ୍ଟା, ତ ଟିକେ ଟ୍ରାଏ କରିବା। ତ ତେଣୁକରି ମୁଁ ବନେଇଛି। ତ ଭିଡ଼ିଓ ଯଦି ଭଲ ଲାଗୁଛି ତ ନିହାତି ଏବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, ଆଉ ବହୁତ ସାରା ସପୋର୍ଟ ବି ଦେବାରୁ ଜମାରୁ ଭୁଲିବେନି। ବହୁତ ସାରା ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ନିହାତି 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 ଭାବେ ସବସ୍କ୍ରାଇବ୍ କରନ୍ତୁ। ସବୁ ଜିନିଷ ବନିକି ଆମର ଏଇଠି ରେଡ଼ି ହେଇକି ଥୁଆ ହେଲା। ଏଇଠି ଦେଖନ୍ତୁ ଥୁଆ ହେଇଛି ନେପାଳୀ ଚୁକୁନି। ଓକେ, କେତେ ସମୟ ଲାଗିବ ଆଉ? ମୁଁ ରୋଷେଇ କରି ଥୋଇ ଦେଇଛି। ମାଣ ବସିବ ସବୁ, ମାଣ କଟିଲେ ମୋର ଧୁଆ ସରି ଚାଲିଛି। ମୋର ଧୁଆ ଧୁଇ ଚାଲିଛି ସବୁ, ତାର ଧୁଆ ଧୁଇ କରୁ, ରୋଷେଇବାସ କରିଦେଇ ଗଲେ ଖିଆପିଆ କରିବି ଆଉ।
A few moments later.
ତ ଫାଇନାଲି ଦେଖନ୍ତୁ, ଆମର ନେପାଳୀ ଚୁକୁନି ରେଡ଼ି। ବୋଉ ଏଇନା ବାଢ଼ିକି ଦେବ। ଦେଖନ୍ତୁ, ସ୍ପେଶାଲ୍ ଆଇଟମ୍ ପୁରା ଦେଖନ୍ତୁ।
ଏମିତି ଇଏ ହେଇଛି, କ'ଣ କହିଲୁ, ପନିର ତରକାରୀ।
ନେପାଳ ଚୁକୁନି, ବାସ୍ ଏତିକି କାଫି। ହଁ, ଦେଖନ୍ତୁ କେମିତି ଦେଖାଯାଉଛି ଷ୍ଟ୍ରକ୍ଚର୍ ସବୁ ତାର। କେବଳ ଦହି, ଆଳୁ, ଧନିଆ ପତ୍ର, କଞ୍ଚା ଲଙ୍କା ତାର ଛୁଙ୍କ ଦିଆଯାଇଛି। ଆଉ ସ୍ପେଶାଲ୍ କରି ଆମର ଏଠି ବନା ହେଇଛି, ଦେଖିପାରୁଥିବେ। ଯେଉଁ ଆମର କୋବି ମାନେ ନ୍ୟାଚୁରାଲ୍ କଲର୍ ଆସିଛି, କଲର୍ କିଛି ପଡ଼ିନି। ଆପଣ ଦେଖିଥିବେ ପ୍ରୋସେସ୍ କେମିତି ବନା ହେଇଛି। ତ ବର୍ତ୍ତମାନ ଉପରେ ବଢ଼ା ବଢ଼ି ଏଇନା ଜୋରସୋରରେ ଆମର ଚାଲିଛି। ଆମର ନେପାଳୀ ଚୁକୁନି ଟିକେ ନେବା, ତା ଦେହରେ ପକେଇକି ଗୋଳେଇକି ଭାତରେ ଖାଇବା। ଓଃ, ଆଳୁ ପଡ଼ିଛି, ପିଆଜ ପଡ଼ିଛି, ଧନିଆ ପତ୍ର ପଡ଼ିଛି ସବୁ। ଇଏ ରିଏଲି ବହୁତ ବଢ଼ିଆ ଲାଗୁଛି ୟାର। ଓ ଭାଇରେ, ଲାଗୁଛି ମୁଁ ପୁରା ଭୟଙ୍କର। ପୁରା ଭୟଙ୍କର। ମୁଁ ଭାବିନଥିଲି ଏତେ ଟେଷ୍ଟ ଲାଗିବ ବୋଲି। ଓ ଭାଇରେ, ତା ଖାଇବୁ, ଦେଖୁ କେମିତି ଲାଗୁଛି। ବହୁତ ବାଡ଼ି ବୁଡ଼ି ଦେଇଗଲା, ଆସିଲେ ଖାଇବ ଆଉ। ବର୍ତ୍ତମାନ ଆମର କୋବି ମସଲା ଖାଇବାର ସମୟ। ପୁରା ଦେଶୀ ଅଥେଣ୍ଟିକ୍ ୱେରେ ବନା ହେଇଛି। ଆଳୁ ଦେଖନ୍ତୁ, ଆଳୁ ହେଲା ନୂଆ ଆଳୁ, ଛୋଟ ଛୋଟ ଆଳୁ। ଆର ମଜା ଗୋଟେ ଅଲଗା ପ୍ରକାର ଥାଏ ନୂଆ ଆଳୁ ଖାଇବାର। ଚିନି ଧୀରେ କଲର୍ ହେଇଛି। ଏ ବାଇରେ କ'ଣ ଲାଗୁଛି ମାଜି। ଆଳୁ, ଓ କ'ଣ ଲାଗୁଛି ଖାଇବା ସତରେ ପୁରା
ଭୟଙ୍କର ଭୟାବହ ସୃଷ୍ଟି କରିଦେଲାଣି ଏ ଖାଇବା ଆଜି। ଆଳୁ ଖାଇଦେବା ଆମେ। ପୁରା ମାଖନ, ପୁରା ଭୟଙ୍କର।